ଯେମିତି ଶ୍ରୀମନ୍ଦିର ଗୋଟେ ଶବ୍ଦ, ଏଇଟା ସ୍ୱଚ୍ଛ ଶବ୍ଦ ଭଳିଆ ଲାଗୁଛି, ପବିତ୍ର ଶବ୍ଦ ଭଳିଆ ଲାଗୁଛି। ଆମ ଅନୁଷ୍ଠାନ ମଧ୍ୟ ସେଇଭଳିଆ ପବିତ୍ର କରିବୁ ବୋଲି ଚିନ୍ତା କରୁଛୁ। ସେଥିରେ କୌଣସି ଅଶ୍ଳୀଳ ନୃତ୍ୟ ଡ୍ୟାନ୍ସ କରିବୁନୁ। ଓଡ଼ିଶାର ପରମ୍ପରା, ଆମ ଜଗନ୍ନାଥ ସଂସ୍କୃତି, ଏ ସମସ୍ତଙ୍କୁ ନେଇ ଆମେ ସେ ପାର୍ଟିଟି ତିଆରି କରିବୁ। ନାଟକ ମଧ୍ୟ ସେଇ ଅନୁସାରେ ପରିବେଷଣ କରିବୁ। ନାଇଁ, ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଖାଲି ଖଣ୍ଡଗିରି ବ୍ୟାନ୍ କରିନି। ପୂର୍ବରୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ କୌଣସି ଜାଗାରେ ଅଶ୍ଳୀଳ ନୃତ୍ୟ କରିପାରିବେ ନାହିଁ, ଗାଇଡ଼ଲାଇନ୍ ଅଛି। କିଛି କିଛି ଜାଗାରେ କମିଟି ମାନେ ସେଟା ମାନୁନାହାନ୍ତି ଏବଂ ତା ପ୍ରତି ସେମାନେ ଯେଉଁ ଆଣୁଛନ୍ତି ପରମିସନ୍ ଆଣୁଛନ୍ତି, ଯେଉଁ କମିଟି ମାନେ ପରମିସନ୍ ଆଣୁଛନ୍ତି ଲୋକାଲ ପ୍ରଶାସନ ପାଖରୁ, ସେମାନେ ବି ଟିକେ ଉଦ୍ୟମ ରଖିବା କଥା ଯେ ସେ ଯେଉଁମାନେ ପରମିସନ୍ ଦେଉଛନ୍ତି ସେମାନେ ବି ସେ ଜାଗାରେ ଅଶ୍ଳୀଳ ନ କରିବା ପାଇଁ ସେମାନେ ବି ଟିକେ ତତ୍ପର ହେବା କଥା। ଯେଉଁମାନେ ପରମିସନ୍ ଦେଉଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ପରମିସନ୍ ଦେଉଛନ୍ତି, ସେମାନେ ବି କମିଟି ସାଙ୍ଗରେ ଆଲୋଚନା କରିବା କଥା ଯେ ତୁମେ ନାଟକ ଏଠି ମାନେ ତୁମ ଅନୁଷ୍ଠାନରେ ଅଶ୍ଳୀଳ ନୃତ୍ୟ କରିପାରିବ ନାହିଁ, ଯାହାଦ୍ୱାରା ସମାଜକୁ କୁସଂସ୍କାର ପଡ଼ୁଛି। ଗୋଟେ ଜାଗାରେ ଆପଣ ଭାଇ ଭଉଣୀ ବାପା ମା' ବସି ଯାତ୍ରା ଦେଖିପାରୁନାହାନ୍ତି, ଏତେ ଅଶ୍ଳୀଳ ହେଇଗଲାଣି। ଆମ ଅନୁଷ୍ଠାନ ତ ସେଭଳି ପରିସ୍ଥିତି ଉପୁଜିନି। ଆମେ ଯେତେ ଚେଷ୍ଟା କରିଛୁ ପାରୁ ପର୍ଯ୍ୟନ୍ତ ଯେ ଅଶ୍ଳୀଳ ନ କରିବା ପାଇଁ। କିନ୍ତୁ ମୋ ଦୃଷ୍ଟିକୋଣରୁ ଲୋକାଲ ପ୍ରଶାସନ ଏବଂ କମିଟି ଭାଇମାନେ ଯେଉଁମାନେ, ସେମାନେ ଅଶ୍ଳୀଳ ନ କରିକି ଆମର ଯେମିତି ପାରମ୍ପରିକ ଯାତ୍ରା ଯେଭଳି ଚାଲିବା କଥା ସେଇଭଳି ଆପଣ ଚଲିବାକୁ ଆମକୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ବହୁତ ତା'ର ମାନେ ପ୍ରଭାବ ପଡ଼ୁଛି। ଆପଣ ଦେଖିବେ ଅଶ୍ଳୀଳ ନୃତ୍ୟ କରି କିଛି ଦର୍ଶକ ଓନ୍ଲି ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ ଆସୁଛନ୍ତି। ଅଶ୍ଳୀଳ ନୃତ୍ୟ ସରିଲା ପରେ ତା'ର ଅଧେ ଟେଣ୍ଟ ଖାଲି ହେଇଯାଉଛି। ଆମର ସମାଜ ପ୍ରତି ନିହାତି କୁସଂସ୍କାର ଏଟା ମାନେ ବହୁତ ପ୍ରଭାବ ପଡ଼ୁଛି ତା'ର। ଏଇଟା ତୁରନ୍ତ ବନ୍ଦ ହେଇଯିବା ହେବା ନିହାତି ଦରକାର।